ପ୍ରିୟ ଦର୍ଶକ ବନ୍ଧୁ, ଚଲାପଥର ଏହି ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। 4 ଦିନ ଧରି ବର୍ଷା ଚାଲିଛି। ମୁଁ ଆପଣଙ୍କୁ ଆଜି ନେଇ ଚାଲୁଛି ଓଡ଼ିଶାର ଏକାମ୍ର କ୍ଷେତ୍ର ଭୁବନେଶ୍ୱରର ଶ୍ରୀଲିଙ୍ଗରାଜ ମନ୍ଦିରକୁ ଦେଖିବା ପାଇଁ। ଆପଣମାନେ ଯେଉଁମାନେ ଭୁବନେଶ୍ୱରକୁ ଆସୁଛନ୍ତି, ବରମୁଣ୍ଡା ବସ୍ ଷ୍ଟାଣ୍ଡରୁ ସିଧା ମାଷ୍ଟର କ୍ୟାଣ୍ଟିନ୍ ଆସିବେ। ମାଷ୍ଟର କ୍ୟାଣ୍ଟିନ୍ରେ 32 ନମ୍ବର ବସ୍ ଅଛି, ସେ ସିଧା ମନ୍ଦିର ପାଖରେ ନେଇକି ଆପଣଙ୍କୁ ଓହ୍ଲେଇ ଦେବ। କାହା ସହିତ କିଛି ଆଉ ଅବିଶ୍ୱାସର ପ୍ରଶ୍ନ ନାହିଁ। 32 ନମ୍ବର ବସ୍ ମାଷ୍ଟର କ୍ୟାଣ୍ଟିନ୍ରୁ ଧରିବେ, ଲିଙ୍ଗରାଜ ମନ୍ଦିର ପାଖରେ ଓହ୍ଲେଇବେ। ଆଜି ଆସନ୍ତୁ ଦେଖିବା ବର୍ଷାରେ ଲିଙ୍ଗରାଜ ମନ୍ଦିରର କିଛି ଦୃଶ୍ୟ। ପ୍ରିୟ ଦର୍ଶକ ବନ୍ଧୁ, ଘୋର ବର୍ଷାରେ ଲିଙ୍ଗରାଜ ମନ୍ଦିର। ଏଇ ମନ୍ଦିର ଯେଉଁମାନେ ଦେଖିନଥିବେ, ଭୁବନେଶ୍ୱରର ଇଏ ହେଲା ଲିଙ୍ଗରାଜ ମନ୍ଦିର। ପୃଥିବୀର ପ୍ରାଚୀନ ମନ୍ଦିରମାନଙ୍କ ଭିତରୁ ଇଏ ହେଉଛି ଆଉ ଏକ ପ୍ରାଚୀନ କୀର୍ତ୍ତି। ଏକାଦଶ ଶତାବ୍ଦୀର ଇଏ ହେଲା ମନ୍ଦିର, ଶ୍ରୀ ଲିଙ୍ଗରାଜ ମନ୍ଦିର। ଦ୍ୱାଦଶ ଶତାବ୍ଦୀରେ ହେଉଛି ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର ଏବଂ ତାପରେ ଠିକ୍ 100 ବର୍ଷ ପରେ ତ୍ରୟୋଦଶ ଶତାବ୍ଦୀ ହେଉଛି କୋଣାର୍କ ମନ୍ଦିର। ଲିଙ୍ଗରାଜ ମନ୍ଦିରକୁ ଆପଣମାନେ ଶୁଖିଲା ପାଗରେ ଦେଖିଥିବେ। ମୁଁ ଏହାକୁ ଆପଣଙ୍କୁ ଉତ୍ତର ପଟରୁ ଦେଖାଉଛି। ଆଜି ହେଉଛି ଜୁଲାଇ ମାସ ପ୍ରଥମ ସପ୍ତାହ, ଶନିବାର, 4 ତାରିଖ। ଆଉ ଇଏ ହେଲା ଉତ୍ତର ଦ୍ୱାର ବନ୍ଦ ଅଛି, ଆଉ ବିଶେଷ ସମୟରେ ଏ ଦ୍ୱାର ଖୋଲାଯାଏ, ନହେଲେ ଅନ୍ୟ ସବୁବେଳେ ବନ୍ଦ ଥାଏ। ସିଂହଦ୍ୱାର ସବୁବେଳେ ଖୋଲା, ଇଏ ହେଉଛି ସବୁବେଳେ ବନ୍ଦ ଥାଏ। ବର୍ଷାରେ ମୁଁ ଦେଖାଉଛି ଆପଣଙ୍କୁ ଲିଙ୍ଗରାଜ ମନ୍ଦିର। ଟପ ଟପ ବର୍ଷା, ଗତ 4 ଦିନ ହେଲା ଲାଗିକି ରହିଛି ବର୍ଷା, ଆଉ ସେଇଥିରେ ମୁଁ ଦେଖାଉଛି ଲିଙ୍ଗରାଜ ମନ୍ଦିରର ଦୃଶ୍ୟ। ଏବଂ ଏ ଯେଉଁ ମଣ୍ଡପଟି ଦେଖୁଛନ୍ତି, ଏ ମଣ୍ଡପଟି ରହିଛି, ଆର ଗୋଟେ ବିଶେଷତ୍ୱ ରହିଛି। ଯେଉଁମାନେ ମନ୍ଦିର ଭିତରକୁ ଯାଇପାରନ୍ତି ନାହିଁ, ତାର ଆଇନଗତ ପରିସୀମା ସବୁ ରହିଛି, କିଏ ଯିବ କିଏ ନ ଯିବ। ଏଇ ମଣ୍ଡପ ଉପରେ ଠିଆ ହେଇକି ଯେଉଁ ରହିଛି ବେଢ଼ା ବା ମନ୍ଦିର, ଏଇ ମଣ୍ଡପ ଉପରୁ ସେମାନେ ଦେଖନ୍ତି। ଆଉ ଏଇଠି ଗୋଟିଏ ଉତ୍ତର ଦ୍ୱାରରେ ଗୋଟେ ଭାରି ପୁରୁଣା ରହିଛି ଲେଖା, କେଉଁ ମସିହାରେ କିଏ କେତେ ଟଙ୍କା ଦେଇଥିଲେ, କ'ଣ କରିଥିଲେ, ଏଇଟାରେ ଲେଖା ହେଇଛି ସେସବୁ କଥା। ଏବଂ ଏଇଟା ହେଉଛି ଆପଣଙ୍କର 1925 ମସିହା, ଦେଖନ୍ତୁ ଲେଖା ହେଇଛି 1925 ମସିହା। ଏବଂ ତାପରେ ଆରମ୍ଭ ହେଲା ଲିଙ୍ଗରାଜ ଆଉ ପାର୍ବତୀ ମନ୍ଦିରର କିଛି ଅଂଶ 1929 ମସିହାରେ ସରିଲା। ସମୁଦାୟ ଖର୍ଚ୍ଚ ହେଇଥିଲା 1,36,097 ଟଙ୍କା। ସରକାର ଦେଇଥିଲେ 73,423 ଟଙ୍କା, ଆଉ ଲୋକମାନେ ଦେଇଥିଲେ 62,674 ଟଙ୍କା। ଲେଖା ହେଇଛି ଦେଖନ୍ତୁ। ଏଇ ଏହାକୁ କେହି ଗୁରୁତ୍ୱ ଦିଅନ୍ତିନି। ଆଉ ସେତେବେଳେ ବିହାର ଓଡ଼ିଶାର ଯିଏ ଗଭର୍ଣ୍ଣର ଥିଲେ ହଗ୍ ଷ୍ଟିଫେନସନ୍, ତାଙ୍କ ନାଁ ବି ଲେଖା ହେଇଛି। ତେଣୁ ଏଇ ମଣ୍ଡପଟି କାଳେ ଅନ୍ୟ ଲୋକମାନେ ଏ ବିଶ୍ୱ ପ୍ରସିଦ୍ଧ ମନ୍ଦିରକୁ ଯେଉଁମାନେ ଭିତରକୁ ଯିବାର ପ୍ରବେଶ ଅଧିକାର ନାହିଁ, ଏମାନେ ଯାଆନ୍ତି, ଉପରକୁ ଯାଆନ୍ତି, ଆଉ ସେଇଠୁ ସେଇ ମଣ୍ଡପରୁ ଠିଆ ହେଇକି ସେମାନେ ଲିଙ୍ଗରାଜ ମନ୍ଦିରକୁ ଦେଖନ୍ତି। ବର୍ଷାରେ ଉଡ଼ୁଛି ଫର ଫର ହେଇ କେତନ। ଆଉ ଏଇ ମଣ୍ଡପ ପାଖରେ ଆର ଯେଉଁ ମନ୍ଦିରଟି ଦେଖୁଛନ୍ତି, ସେଇଟି ହେଉଛି ଦର୍ଶକ ବନ୍ଧୁ ଚିତ୍ରକାରିଣୀ ମନ୍ଦିର। କୁହାଯାଏ ଏଇଠୁ ପଥର ଉପରେ କ'ଣ କ'ଣ ସବୁ ଅଙ୍କାଯିବ, ତାର ନକ୍ସା ଏଇ ଚିତ୍ରକାରିଣୀ ମନ୍ଦିରରୁ ହିଁ ପଥର ସବୁ ଲିଙ୍ଗରାଜ ମନ୍ଦିର ପାଖକୁ ଯାଉଥିଲା ଅତି ନିକଟରେ। ତେଣୁ ପଥର ଏଇ ଚିତ୍ରକାରିଣୀ ମନ୍ଦିର ପାଖରୁ ଖୋଦେଇ ହେଇ ଲିଙ୍ଗରାଜ ମନ୍ଦିର ଦେହରେ ଲାଗୁଥିଲା। ମୁଁ ଆପଣଙ୍କୁ ଦେଖାଉଛି ଏବଂ ଏବେ ସେଇ ମଣ୍ଡପ ଉପରକୁ ମୁଁ ଆପଣଙ୍କୁ ନେଇକି ଯାଉଛି। ଆପଣ ଦେଖି ୟାକୁ କେତେ କୁହନ୍ତି କର୍ଜନ ମଣ୍ଡପ ବୋଲି କୁହନ୍ତି, ଲୋକ ମୁଖରେ ରହିଆସିଛି କର୍ଜନ ମଣ୍ଡପ। ମୁଁ ଆପଣଙ୍କୁ ନେଉଛି ସେ ମଣ୍ଡପକୁ। ଜୋରରେ ବର୍ଷା ହେଉଛି ଏବଂ ଦେଖନ୍ତୁ ସେଇ ମଣ୍ଡପ ଉପରୁ ଲିଙ୍ଗରାଜ ମନ୍ଦିରର ଦୃଶ୍ୟ।
ଫର ଫର ହେଇ କେତନ ଉଡ଼ୁଛି, ବର୍ଷା ବି ଜୋରରେ ପଡ଼ିଛି। ଏଇ ମନ୍ଦିର ହେଉଛି ପାର୍ବତୀ ମନ୍ଦିର। ଦେଖନ୍ତୁ, ଦକ୍ଷିଣର ଛାପ ପଡ଼ିଛି।
ଏଇଟା କଣ ଅଛି?
ଦେଖନ୍ତୁ, ମୁଁ ଇତିହାସ ଦିଗକୁ ଯାଉନି। ପ୍ରଶସ୍ତ କ୍ଷେତ୍ର ଅଗଣା ଦେଖନ୍ତୁ, ଲିଙ୍ଗରାଜ ମନ୍ଦିର।
ମନ୍ଦିର ତ ମନ୍ଦିର, ଏଇଠୁ ଯାଇକିରି ଏମିତି ଯାଇକିରି
ତାପରେ ଦେଖନ୍ତୁ ଜଗମୋହନ, ନାଟ ମଣ୍ଡପ ବି। ଏଇଗୁଡ଼ା ସବୁ ଯେଉଁ ତିଆରି ହେଇଛି, ଏହାର ବିଶେଷତ୍ୱ ହେଉଛି ବିଭିନ୍ନ ସମୟରେ ଏସବୁ ତିଆରି ହେଇଥିଲା। ତେଣୁ ସେଇଥିପାଇଁ ଏ ମନ୍ଦିରର ଯେଉଁ ସମ୍ପ୍ରସାରଣ କେମିତି ହେଇଛି ଦେଖନ୍ତୁ। ସେ ଧଳା ଅଂଶଟି ହେଉଛି ସିଂହଦ୍ୱାର ଗୁମୁଟ। ଦେଖନ୍ତୁ, ଏକାଦଶ ଶତାବ୍ଦୀର ବିଶ୍ୱ ବିଶ୍ରୁତ ଶ୍ରୀଲିଙ୍ଗରାଜ ମନ୍ଦିର, ଏକାମ୍ର କ୍ଷେତ୍ର, ଭୁବନେଶ୍ୱରରେ। ଦର୍ଶକ ବନ୍ଧୁ, ଅଷାଢ଼ର ଧାରା ବର୍ଷାରେ ମନ୍ଦିର ଧୀରେ ଧୀରେ ଗାଧଉଛି। ଦେଖନ୍ତୁ,
ପ୍ଲାଷ୍ଟର ଏଇଟା କଣ ଭଲ
ବର୍ଷା ପାଇଁ ଏତେ ଗହଳି ନାହିଁ ମନ୍ଦିର ଭିତରେ, ସେଥିପାଇଁ ଲୋକ ବେଶୀ ଦେଖାଯାଉନାହାନ୍ତି।
କଣ?
ଇଏ ହେଉଛି ଉତ୍ତର ଦ୍ୱାରର ଗୁମୁଟ। ଲିଙ୍ଗରାଜ ମନ୍ଦିରରେ ତିନୋଟି ଦ୍ୱାର: ସିଂହଦ୍ୱାର, ଉତ୍ତର ଦ୍ୱାର, ପଶ୍ଚିମ ଦ୍ୱାର। ତିନି ଦ୍ୱାର, ତ୍ରିନେତ୍ର ବୋଲି ଶଙ୍କରଙ୍କୁ କୁହାଯାଏ। ମନ୍ଦିରର ତିନୋଟି ଦ୍ୱାର।